ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ନୂଆ ବ୍ଲଗ୍ରେ। ତ ଆଜି ଆମେ ଚାଲିଲେ ଭଦ୍ରକ। ଭଦ୍ରକ କାହିଁ ଯାଉଛେ? କାହିଁକିନା ହିତେଶ ଅଛି ସେଇଠି। ତ ଆମେ ତିନି ଭାରି ଆସିଛେ। ଆକ୍ଚୁଆଲି ପ୍ଲାନିଂ ଥିଲା ଆମର ବସ୍ରେ ଯିବାର।
ବସ୍ରେ ଯିବା। ଗୋଟେ ବସ୍ ଡିସକାଉଣ୍ଟ ଦଉଥିଲା ୟାରି ପାଇଁ, ଏଇ ଛୁଆଟା ପାଇଁ।
ସେଇ ଛୁଆଟା ପାଇଁ ଆମେ ଗାଡ଼ିରେ ଯାଉଛେ। ମାନେ ଗୋଟେ ଆମେ ଯିବା ଆସିବା 600 ଟଙ୍କା ପଳେଇବ। ତାଠୁ ବେଟର୍ ଆମେ ଭାବିଲେ ବାଇକ୍ରେ ଯିବାଟା ବେଟର୍ ହେବ। ତ ଏବେ ବାହାରିଛେ ବାଇକ୍ର। ଏବେ 7ଟା ହେଲାଣି।
କିସ?
ମୁଁ ମଝିରେ।
ନା।
ହଁ ଭାଇ, ମଝିରେ ବସ। ପଛରେ ଯିବ ଯେ ସବୁବେଳେ ବଞ୍ଚିଯାଏ। ଦେଖିଛୁ ସବୁବେଳେ କେସ୍।
ନା,
ନା, ତୁ ବୋ, ତୁ ବୋ, ମୁଁ କିଛି କହିବିନି। ଦେ, ଖୋଲ। ତ ଚାଲ।
କିଛି ନାହିଁ। ବସୁନି, କିଛି ନାହିଁ।
ଚାଲିଲେ ଭଦ୍ରକ।
ଇଏ ଦେଖ।
ତାପରେ ବହୁତ ଏନ୍ଜୟମେଣ୍ଟ ହେବ ଆଶା ଅଛି। ହିତେଶ ଘରେ ଆଜି ରହିବା। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ କେମିତି ଗେଟଅପ୍ ନେଇଛେ ଆମେ ଦୁଇ ଭାଇ। କାହିଁକିନା ଭାଇ, 60-70 କିଲୋମିଟର ଆସିବା, ସଫର କରିବା ତ ପୁରା ଧୂଳି ରାସ୍ତା। ସେଇଥିପାଇଁ ଆମେ ଭାବିଲେ କି ଏମିତି ସବୁ କରିଦେବା। ଇଏ ଗାମୁଛା କାଟିଦେବେ କି ତାକି ଧୂଳି ଏକା ନ ଲାଗୁ। ଆଉ ଆସିଲା ବେଳେ ପ୍ରୋବ୍ଲେମ୍ ବି ଗୋଟେ ହେଇଗଲା ଯେ ମାନେ ଟାୟାରଟାର ପମ୍ପ ଥିଲାନି। ରାଜୁ ଭାଇ, ଟାୟାରଟାର ପମ୍ପ ଥିଲାନି। ଆମକୁ ଲାଗିଲା ପମ୍ପ ଅଛି ବୋଲି। ଆଉ ରିତିକ କହିଲା, ଭାଇ, ଗାଡ଼ି ଯେତେବେଳେ ଯାଏ ଆଗକୁ ତ ପମ୍ପ ବଢ଼େ, ହାୱା ବଢ଼େ। ତ ସେଥିପାଇଁ ଆମେ ହାୱା ଦେଇଥିଲେନି। ଦେଖିଲା ବେଳକୁ ବହୁତ କମ୍ ଅଛି। ତ ସେଥିପାଇଁ ଏବେ ହାୱା ଦେଇକି ଯିବା। ଆଉ ବଢ଼ି ବଢ଼ିକି 35-30 କିଲୋମିଟର ଆଉ ଅଛି। ଯାହା ଡାଉଟ୍ ଥିଲା ସେଇଟା ହିଁ ବାହାରିଲା ଭାଇ। ଏଇ ପୁରା ଟାୟାର ପଙ୍କଚର ଦେଖନ୍ତୁ, ପୁରା ପଙ୍କଚର। ମାନେ ଘଡ଼ଘଡ଼ ହେଲା, ଆମେ ଓହ୍ଲେଇ ଗଲେ, ଦେଖିଲା ଫୁଲ୍ ପଙ୍କଚର ଅଛି ପୁରା ହାଇୱେ। ଏଠି କିଛି ନାହିଁ। ଏବେ କିସ କରିବା ଭାବୁଛ, କିଛି ନାହିଁ। କିସ କରିବା, ଯାଉଛୁ ଖୁସିରେ, ଯଦି କିଛି ପାଇଲା ଦୋକାନ ଫୋକାନ ତ ସିଏ ମାନେ କେମିତି ଯାଉଛି ଦେଖନ୍ତୁ। ଦୋକାନ ଫୋକାନ ଯଦି କିଛି ପାଇଲା ତ ପଙ୍କଚର ଠିକ୍ କରିକି ଆସିବ, ଫେଚିଂ କରିକି ଆସିବ। ଯେ ଆମେ କିଛି ବସ୍ ଏକା ପାଇଗଲେ ଆମେ ପଳେଇବା। ଆଉ ଏଇଠୁ 20-25 କିଲୋମିଟର ତା ଘର। ପହଞ୍ଚିଗଲେଣି। ବଡ଼ ହଇରାଣ ହେଲେ ଭାଇ, ବଡ଼ ହଇରାଣ ହେଲେ। ତ ଆମେ ଚାଲି ଚାଲି ଗାଡ଼ି ପାଖକୁ ପହଞ୍ଚିଗଲେ। ଏ ଦେଖନ୍ତୁ, ଏଠି ଗାଡ଼ି କାମ ଚାଲିଛି। ଆଉ ଆପଣ ଭାବୁଥିବେ ଏଇଠି ତ କିଛି ନାହିଁ, ଗାଡ଼ି କାମ କେମିତି ହେଉଛି? ଆକ୍ଚୁଆଲିରେ ସେପଟେ ଅଛି। ଏଇଠି ଆମ ଟ୍ୟୁଟା କାମ ଚାଲିଛି। ଆଉ ତିନି ଚାରିଟା
ପଙ୍କଚର ହେଇନି ଗାଡ଼ି।
ଆଉ କିଛି?
ଘୁରି ହେଇଛି, ସେଇଟା କଣା ହେଇଛି, ପଙ୍କଚର ଗାଡ଼ି ହେଇନି।
ଟ୍ୟୁଟା ଘୁରି ଯାଇଛି, ତିନି ଚାରିଟା କଣା ହେଇଯାଇଛି, ଦୁଇଟା କଣା ହେଇଯାଇଛି ଟ୍ୟୁରେ।
ସେଲୋଟା ଭାଇ ଗୋଡ଼େ।
ସୋ ଦେଖାଯାଉ, ଯଦି ଭଦ୍ରକରେ ହବ ଟ୍ୟୁବ୍ ଚେଞ୍ଜ କରିବା, ଅଦରୱାଇଜ କାଲି ସକାଳେ ଆସିକି ବାଲେଶ୍ୱର।
କାଲି।
ଆମ ଟାୟାର ଫୁଲ୍ ରେଡ଼ି। ଏବେ ଖାଲି ଗାଡ଼ି ଭିତରେ ଢୁକେଇବା ଏଣ୍ଡ ଯିବା ଭଦ୍ରକ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଖାଲି ଲଗେଇଦେବା, 250 ଟଙ୍କା ଖର୍ଚ୍ଚ ହେଇଗଲା।
ସକାଳୁ ସକାଳୁ ଗାଧେଇନି ବୋଲି ଟାୟାର ପଙ୍କଚର ହେଲା।
କିଛି ଗାଧେଇନି? କିଏ ଗାଧେଇନି?
ମୁଁ ଗାଧେଇକି ଆସିଛି।
ରାଜୁ ଭାଇ, ସେ ଗାଧେଇନି।
ଘର ସାଇଡ୍ ନଈ ପୁରା ଗାଧେଇ ପାରୁନି।
ନଈ ଥାଇକି ବି ଗାଧେଇ ପାରୁନି। ଆମ ଟାୟାର ଓ ଫାଇନାଲି ହିତେଶ ଘରକୁ ପହଞ୍ଚି ଯାଇଛେ। ଏଇଟା ମୁଟା ଛୁଆ। ଓ ହ୍ୟାଲୋ ଇଗୋ।
ମୁଁ ଟିକେ ବିଜି ଅଛି ଭାଇ, ଟିକେ ପରେ।
ତତେ ତ ମୁଁ କିଛି କହିନି।
ଡିଷ୍ଟର୍ବ କରୁଛୁ।
ନା, ତତେ କିଛି କହିନି। କି କାମ କରୁଛୁ?
ନା, ମୁଁ ଦେଖେନି ପର୍ସନାଲ।
ରାଜ୍ୟକୁ ଦେଖିଛନ୍ତି, ରାଜ୍ୟରେ ବ୍ଲଗ ଷ୍ଟାର୍ଟ ହେଇଛି।
ଭାଇ, ଡିଷ୍ଟର୍ବ କରିନି, ମୁଁ କାମଟା କରୁଛି, ଅଫିସ କାମ।
ତତେ ମୁଁ କିଛି ଅଫିସର ଭଳିଆ ଦେଖ, ବଡିଗାର୍ଡ ଭଳିଆ ପରେ ମୁଁ ବଡିଗାର୍ଡ ବ୍ଲାକ୍ ଡ୍ରେସ୍ ପିନ୍ଧିଛି। ତ ପହଞ୍ଚତା ନାହିଁ, ଆଣ୍ଟି କିଛି ଧରେଇଦେଲେ। ଦେଖନ୍ତୁ, ପୁରା ବେଲାର ବେଲେ। ଏଇଟା ରାଜୁ ଭାଇ ପାଇଁ। ଆମେ ତିନି ଜଣ ଏଇଟାରେ ଖାଇବା, ଆମେ ତିନି। ଆଉ ଏଇଟା ରାଜୁ ଭାଇର। ଆଚ୍ଛା, ତମରି ପାଇଁ, ତମରି ଦେହକୁ ଠିକ୍ ଦେଖିକି ଦିଆହେଇଛି। କିଛି କହିବନି, ସରି ରାଜୁ ଭାଇ। ତ ଏବେ ଜାଗା ଡିସାଇଡ଼୍ ହେଉଛୁ, ଟିକେ ଜଲ୍ଦି ଖାଇଦେବା, ଦେନ୍ ବାହାରି ଯିବା ବୁଲତେ। ତ ଚାଲନ୍ତୁ, କୋଉଠି ଯିବା ଦେଖିବା। ତ ଖାଆଖୁଇ କମ୍ପ୍ଲିଟ୍ କରିକି ଟିକେ ରେଷ୍ଟ ନେଇଗଲୁ। ଦେନ୍ ଏବେ ବାହାରିଲୁ। ଏତେ ଖରା ବି ନାହିଁ, ସେଥିପାଇଁ ଦେଖିପାରୁଥିବେ ଖରା ବି ବେଶୀ ନାହିଁ। ପାଇଁ ଆମେ ଡିସାଇଡ଼୍ କଲୁ ଟିକେ ଯିବା ମାର୍କେଟ ବୁଲି ଆସିବା। ତ ଦେଖିପାରୁଥିବେ ମୋଟା ଭାଇ, ସେଠି ପୁଅ ବଡ଼ିଗାର୍ଡ଼, ରାଜୁମ ଭାଇ ସବୁ ଆସିଛନ୍ତି। ଏବେ ବାହାରିବା। ଏଇଟା ଗୋଟେ ଗାଡ଼ି ୟୁନିକର୍ନ, ଆଉ ଗୋଟେ ଗାଡ଼ି ମାଇଲେଜର ବାପା ହେଲା ଏବେ ପାଇଁ ବେଷ୍ଟ ଗାଡ଼ି।
60 60।
ଗୋଟେ ବାଜତେ ଗଲାଣି, ଫିର୍ ବି ଟିକେ ଭୋକ ଲାଗିଥିଲା ବୋଲି ମୋଟା ଛୁଆ ଆଉ ମୁଁ ପଳେଇ ଆସିଲେ ଫୁଚକା ଖାଇତେ। ସେମାନେ ଦୁଇ ଜଣ ଘରକୁ ପଳେଇଲେଣି, ରିତିକ ଆଉ ରାଜମସ। ଆମେ କହିଲେ ସେମାନେ ଚାଲ, ଆମେ ଟିକେ ଫୁଚକା ଖାଇକି ଯାଉଛୁ। ଫୁଚକା ଟିକେ ବାଡ଼େଇଦେବା, ତାର ଘରେ ଯାଇକି ଭାତ ଖାଇବା। ଗରମ ହେଉଥିଲା, ସେଥିପାଇଁ ଭାବିଲେ କିସ କରିବା, ଏଇଠି ଗୋଟେ ଠିଆ ହେଇଗଲେ ରାସ୍ତା ମଝିରେ ଝୁଲଣା ଗୋଟେ ଠିଆ ହେଇଛି, ଦେଖିକି ମଜା ନେବା ଆଉ ଥଣ୍ଡା ପିଇବା। ମୋଟା ଭାଇ ତାର ତ ଥଣ୍ଡା ନାହିଁ, ୟା ତାର ଦାନ୍ତ ଫାନ୍ତ ବଥା ଅଛି ବୋଲି ଥଣ୍ଡା ପିଇବନି, ତାର ଟନସିଲ୍ ଅଛି। ତ ଥଣ୍ଡା ପିଇକି ମଜା ନେବା, ଫଟୋ ଉଠେଇବା। ପୁରା ସିନେରୀ ଅଲଗା ପ୍ରକାର ସିନେରୀ ଅଛି, ତା ବୋବାଲ ସିନେରୀ। ଫଟୋ ବି ଉଠେଇବା, ଥଣ୍ଡା ପିଇବା, ଏନ୍ଜୟ କରିବା, ତାପରେ ଘରକୁ ପଳେଇବା। ଏଇଟା ଦେଖନ୍ତୁ, ଏଇଟା ଆମର ଭଦ୍ରକର, ମାନେ କହିତେ ମାନେ ଏସିଆର ୱାନ୍ ଅଫ୍ the biggest ମସଜିଦ୍। ତାର ଖାଲି ବର୍ଡ଼ର ଦେଖନ୍ତୁ କେତେ ବଡ଼, କେତେ ଲମ୍ବା ବର୍ଡ଼ର, ବହୁତ ବଡ଼ ବର୍ଡ଼ରଟା, ବହୁତ ବଡ଼ ମସଜିଦଟା। ଯିବାର ଇଚ୍ଛା ଥିଲା, ବଟ୍ ଯେହେତୁ ଟାଇମ୍ ସର୍ଟେଜ୍, ଗୋଟେ ଦିନ ପାଇଁ ଆସିଛେ ତ ଯାଇ ହେବନି। ଆଉ କେବେ ଆସିବା। ଆମେ ବି କେଉଁଠୁ ଓଡ଼ିଶାରୁ ବାହାରକୁ ପଳେଇ ଯାଉନେ କି ସିଏ ଭଦ୍ରକରୁ ବାହାରକୁ ପଳେଇ ଯାଉନି, ଆଉ କେବେ ଆସିବା। ଦେଖନ୍ତୁ ଏବେ ଯାଏଁ କେତେ ବଡ଼ଟା ଦେଖନ୍ତୁ, ବହୁତ ବଡ଼ଟା। ସେଇ ପାଇଁ ଯାଇତେ ଇଚ୍ଛା ଅଛି, ବଟ୍ କେତେ ଯା କ'ଣ କରିବା, ଟାଇମ୍ ନାହିଁ, ଟାଇମ୍ ସର୍ଟେଜ୍, ତ ପରେ ଯିବା, ଆଉ କେବେ ଆସିବା। ତ ଏମିତି ନର୍ମାଲ୍ ଜଷ୍ଟ ଏମିତି ମାର୍କେଟରେ ବୁଲିବା ଟିକେ ଯାଉଛେ, ଏବେ ଟିକେ କାମରେ ଯାଉଛେ, ସେ କାମରେ ସାରିକି ଯିବା ଟିକେ ମାର୍କେଟରେ ବୁଲିବା, ଫଟୋ ଏକା ଉଠେଇବା ମିଶିକି, ଦେନ୍ ଯିବା ଘରକୁ। ଘରେ ଦ୍ୱିପହରେ ଟିକେ ଖାଆ ଖୁଇ କରିକି। ଚାରି ଜଣ ବହୁତ ଦିନ ପରେ ବୁଲିଲେ ନା, 10 କ୍ଲାସ୍ ପରେ, 10 କ୍ଲାସ୍
ଯାଇଥିଲେ ନୂଆ
ନୂଆ ବର୍ଷରେ।
ଯାଇଥିଲେ ଯୋଉ
ହଁ, ଠିକ।
ଆମର ଗୋଟେ ଥିଲା ଯେ କଥା ଦେଇଲେ।
ଏଇଟା କଲେ ନା, ଯାଇଥିଲେ ସୀତାକୁଣ୍ଡ। ଭାଇ ଆମର ଲିଟରାଲି ଗୋଟେ ଇଚ୍ଛା ଥିଲା ଯେ 9 ଆଉ 10ର ଦୁଇଟା ବୁଲେଟ୍ କିଣା, ଦୁଇଟା ବୁଲେଟ୍ ଚାରି ଜଣ ବୁଲିବା, ଆଉ ସେଟା ସତ ବି ହେଲା। ମୋର ଗୋଟେ, ରୀତିର ଗୋଟେ, ଭାଇ ପୁରା ବୁଲିଲେ ମାର୍କେଟ ଅଲଗା ପ୍ରକାର ବୁଲছে। ତାପରେ
ଆଉ ଗୋଟେ ବି ଥିଲା ଜୀବନ ଫାୟାରିଂ କରିବା ପାଇଁ।
ହେଇଛି ପରା, ବହୁତ ଥର ହେଇ ପରା ରାଜୁ ଭାଇ।
ବହୁତ।
କିନ୍ତୁ ମୁଟା ଯେହେତୁ ଟିକେ ବିଛିଡ଼ି ଗଲା, ତା ଘରଟା ଟିକେ ଭଦ୍ରକକୁ ପଳେଇ ଆସିଲା ବୋଲି ବେଶୀ ବୁଲାବୁଲି କରିପାରିଲେନି।
ସେ ଟିକେ ବଡ଼ ହେଇଗଲା।
ବଡ଼ ସିଏ ହେଲା ନା ଆଉ କିଛି ତାର ହେଲା।
ତାର ହେଇଗଲା। ହୃଦୟ, ଆବେ ହୃଦୟ।
ତ ସିଏ ବି ତାର ବାପାଙ୍କ ଟ୍ରାନ୍ସଫର୍ ହେଲା ତ ଭଦ୍ରକ ପଳେଇ ଆସିଛି। ସେଥିପାଇଁ ଚାରି ଜଣ ମିଶିକି ବୁଲି ପାରୁନେ, ବଟ୍ ଫିର୍ ବି ବଣ୍ଡିଙ୍ଗଟା ଅଛି। ଲଞ୍ଚ ପୁରା ରେଡ଼ି। ଆଣ୍ଟି ପୁରା ମସ୍ତ ମସ୍ତ ଆଇଟମ୍, ତିନି ଚାରିଟା ଆଇଟମ୍ ବନେଇ ଦେଇଛନ୍ତି ଆମ ପାଇଁ। ତାର ଏଇଟା କିସ ମୁଁ ଜାଣିନି, ବଡ଼ା ଟାଇପ୍ର ଦେଖାଯାଉଛି ଏଇଟା। ଡାଲି ଆଉ ଭଜା, ପୋଟଳ ଆଳୁ ଭଜା, ସାଲାଡ଼, ଭାତ। ଆଉ ଯେହେତୁ ମଙ୍ଗଳବାର ଖାଇ ହେବନି ବେଶୀ ଇଏ ସବୁ, ତ ଏଠାରୁ ଖାଇବା। ମୋତେ ଆକ୍ଚୁଆଲି ଆଜି ଆମର ପୂଜା ବି ଅଛି, ତ ସେଥିପାଇଁ ନନଭେଜ୍ ବି ଆଜି ଖାଇ ହେବନି। ତ ଏମିତି ନର୍ମାଲ୍ ନନଭେଜ୍ ଆମେ ମଙ୍ଗଳବାର ଖାଇବା, ବଟ୍ ଆଜି ଯେହେତୁ ମନସା ପୂଜା ହେଉଛି ଗାଁରେ, ସୋ ଆଜି ଖାଇବାନି, ସେଥିପାଇଁ ଭେଜ୍ରୁ ହିଁ କାମ ଚଳାଇତେ ପଡ଼ିବ। ଏଇଟା ବଡ଼ କଥା ନା, ଭେଜ୍ ନନଭେଜ୍ କିଛି ନାହିଁ ଭାଇ, ଖାଇଲେ ପେଟ ଭର୍ତ୍ତି ହେଲେ କଥା ଗଲା। ଆଣ୍ଟି ଆଉ ଗୋଟେ ଆଇଟମ୍ ବି ଆଡ଼୍ କରିଦେଲେ, ଶାଗ, କଳମ ଶାଗ। ରାଜୁମ ଭାଇ ଆମର ଖାଉଛନ୍ତି। ତ ଜୁହାର ଭାଇ, ଜୁହାର ଆଜ୍ଞା, ଜୁମଜୁମ ଭାଇ, ରାଜୁମ ଭାଇ, one and only hero star ଆମର ବାଲେଶ୍ୱର ଦ ଡନ୍ ରାଜୁ ଭାଇ, ହିତେଶ ଭାଇ ତାଙ୍କର ଡ୍ରେସ୍ ଏକା ପିନ୍ଧିନାହାନ୍ତି ବୋଲି କହୁଛନ୍ତି ଆମକୁ ଦେଖାନ୍ତୁନି।
अच्छा।
ସନ୍ଧ୍ୟାବେଳେ ବାହାରି ଆସୁଛୁ ଭାଇ, ପାଗ ଦେଖନ୍ତୁ ଖାଲି, ଅଲଗା ପ୍ରକାର ପାଗ ଭାଇ, ଲିଟରାଲି ପୁରା ଖତରନାକ ପାଗ। ପାଗ ଦେଖନ୍ତୁ ପୁରା ପାଗ ସହ ସେଠି ଛୁଆ ବିରିୟାନୀଟା ବାଡ଼େଇବ, ବସିଛି ଏଇଠି, ବିରିୟାନୀ ଖାଇବ। ଦ୍ୱିପହରେ ତାକୁ ଟିକେ ସାଧାଟା ରୁଚେନି ହେଲା, ତ ସେଇଥିପାଇଁ ଟିକେ ନନଭେଜଟା ଖାଇବ ବୋଲି ସେଇଥିପାଇଁ ଆସିଛି। ଦ୍ୱିପହରେ ବେଶୀ ଖାଇଲାନି। ତ ରାଜୁ ଭାଇ ଲାଗୁଛନ୍ତି ମୋତେ କଥା ହେଇତେ ଦେଉନାହାନ୍ତି। ରାଜୁ ଭାଇ କିସ ହେଇଛି? ରାଜୁ ଭାଇ ଖାଇକି ପଳେଇ ଆସୁଛୁ, ଦେଖିପାରୁଥିବେ I love Bhadrak, ଭଦ୍ରକିଆ ଟୋକା I love Bhadrak ପଳେଇ ଆସୁଛୁ, ବସୁଛୁ, ପୁରା ହାୱା ହାକା ଦଉଛୁ। ଆଉ ଏଇଠି ଦେଖନ୍ତୁ ଟିକେ କଣ୍ଟ୍ରୋଭର୍ସି ତାଙ୍କର ହେଇଯାଇଛି। ରାଜୁ ଭାଇ ଏଇଠି ବସୁଛ, ତମେ ଯାଉନ ରାଜୁ ଭାଇ?
ଲାଜ ସରମ ଇଏ ତାଙ୍କର ଅଲଗା ପ୍ରକାର କଣ୍ଟ୍ରୋଭର୍ସି ହେଇଯାଇଛି ମାରପିଟ ଉପରେ କେସ୍। ଏଇ ଏ ମାଲ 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 ଇଏ ଭାଇ, ଇଏ ତାଙ୍କ ପ୍ୟାଣ୍ଟ ଉଠେଇକି ନଙ୍ଗଳା ନଙ୍ଗଳା ହେବେ କିଛି କହୁଛନ୍ତି, କିଛି ବୁଝି ଆସୁନି। ବସିକି ନ୍ୟାଚୁରାଲ ଏସିର ହାୱା ଖାଇକି ଆମର ଫଟୋ ଷ୍ଟାର୍ଟ ହେଇଯାଇଛି। ଫଟୋ ଉଠଉ ଚାଲିଛି ଚାଲି ଚାଲି। ଦେଖା ଦେଖା କେମିତି ଆସିଛି, ଦେଖା ଟିକେ।
ଆସିଛି, ଭଲ ଆସିଛି।
ଏଇ ଦେଖନ୍ତୁ।
ଆଖି ବୁଝିଯାଇଛି।
ନିଶାର କାରଣ ଏସବୁ ନିଶା।
समझ रहे हो? समझ रहे हो आप? समझ रहे हो?
ଆଉ ଆଖି ଲଗେଇ ଦଉନାହାନ୍ତି। ରାଜୁ ଭାଇ ସିଙ୍ଗଲ କହୁଛନ୍ତି। ଏଇ ରାଜୁ ଭାଇ ଦେଖୁଛୁ ତ, ଜୁମ୍ ଜୁମ୍ ଭାଇ। ତ ଫଟୋସୁଟ୍ କରିବା। ତ ସେଠି ଦେଖିଲେ ଯେମିତି I love Bhadrak ପାଖରେ ଫଟୋ ଏକା ଉଠେଇଲେ, ଟିକେ ମଜାମସ୍ତି କଲେ, ବସିଲେ। ଭିଡ଼ିଓ ଷ୍ଟାର୍ଟ କଲି, ଇଏ ତାର ମୁଟା ଏପଟେ ତାର ପଳେଇଗଲା। ତ ସବୁ ଟିକେ ଫେର ଆଉଥରେ ଭୋକ ଲାଗିଲା, ସେଥିପାଇଁ ପଳେଇ ଆସିছে ଆମେ ଫୁଚକା ଗୁପଚୁପ ଏକା ଖାଇବା, ଗୁପଚୁପ ଖାଇବା। ତାପରେ କୋଉଠି ଯିବା, ଟିକେ ବସା ବସି କରିବା, ପାର୍କ ଫାର୍କ ଯିବା, ବସିବା, ଟାଇମ୍ ସ୍ପେଣ୍ଡ କରିବା।
କେସ୍ ବି କରିବା।
କେସ୍ ତ ରାଜ୍ୟ ଅଛି, ଏବେ ବି କେସ୍ ଚାଲିଛି, ସବୁବେଳେ ରାଜ୍ୟରେ କେସ୍ ଚାଲିଛି। ରୋରେ ରାଜୁଆ ଇନ୍ the house. ତ ଖାଇବା ଖୁଇ କରିକି ପାର୍କ ଫାର୍କ ଯିବା ଭାବିଛେ।
ଆଗେ ଭେଜ୍ ଦେଇଦେବା ବାଢ଼ିକି।
ତ ଆମର ଆସିଗଲା ନାନ୍, ବଟର ଚିକେନ୍, ଡୁପ୍ଲାସ ଆମର ନାନ୍। ମୁଁ ମୋର ଭେଜ୍ ଖାଇବି, ତାଙ୍କର ସବୁ ନନ୍ ଭେଜ୍ ଖାଇବେ। ଆଉ ତ ସ୍ମେଲଟା ତ ବହୁତ ଆମେଜିଂ ଅଛି, ଦେଖାଯାଉ ଟେଷ୍ଟ କେମିତି ଅଛି। ଏମାନେ ତ ଆସିଥିଲେ, ଭଲ ହେଇଥିଲା କହୁଥିଲେ। ଖାଇସାରିଲେ, ଖାଇସାରିଲା ପରେ ଏଇଟା ଟିକେ ଆଇସ୍କ୍ରିମ୍ ବାଡ଼େଇଦେବା ଟିକେ। ଚୋକୋ ସିରପ୍ ପକା ଚାଲିଛି, ଆଉ ଆଇସ୍କ୍ରିମ୍ ବାଡ଼େଇଦେବା, ଦେନ୍ ଯିବା ଘରେ ଶୋଇଯିବା। ଫେର କାଲି ଯିବାର ଅଛି ମାମୁଁ ଘରକୁ। ତ ଆଇସ୍କ୍ରିମ୍ ଖାଇକି ପଳେଇବା, ଜଲ୍ଦି ଟିକେ ଶୋଇତେ ପଡ଼ିବ, କାହିଁକିନା କାଲି ଜଲ୍ଦି ଟିକେ ବାହାରିକି ଯିବାର ଅଛି ମାମୁଁ ଘରକୁ।